ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ଙ୍କ ପାଇଁ ବଢ଼ିଲା ଅଡୁଆ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନଙ୍କୁ ଲାଗିଛି ବଡ଼ ଝଟକା। ସରକାରୀ ସାକ୍ଷୀ ବା ଆପ୍ରୁଭର ସାଜିବା ପାଇଁ ଜ୍ୟାକଲିନ୍ କରିଥିବା ଆବେଦନକୁ କୋର୍ଟରେ ଜୋରଦାର ବିରୋଧ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଟଙ୍କା ଠକେଇ ମାମଲା ଏବେ ନୂଆ ମୋଡ଼ ନେଇଛି। ଜ୍ୟାକଲିନ୍ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସରକାରୀ ସାକ୍ଷୀ ହେବାକୁ କୋର୍ଟରେ ଅପିଲ କରିଥିଲେ। କିନ୍ତୁ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ବେଳେ ଇଡି ଏହାର ତୀବ୍ର ବିରୋଧ କରିଛି। ଇଡି ଅଭିଯୋଗ କରିଛି ଯେ ଅଭିନେତ୍ରୀ ଜ୍ୟାକଲିନ୍ ତଦନ୍ତରେ ସହଯୋଗ କରୁନାହାନ୍ତି। ଇଡି କୋର୍ଟକୁ ଜଣାଇଛି ଯେ ପିଏମ୍ଏଲ୍ଏ ଆକ୍ଟ ଧାରା 50 ଅନୁଯାୟୀ ଜ୍ୟାକଲିନ୍ ଦେଇଥିବା ବୟାନରେ ଅନେକ ତଥ୍ୟ ଲୁଚାଇଛନ୍ତି। ତଦନ୍ତ ସଂସ୍ଥାର ଦାବି ଅନୁଯାୟୀ, ସୁକେଶର ଅପରାଧିକ ପୃଷ୍ଠଭୂମି ବିଷୟରେ ଜାଣି ମଧ୍ୟ ଜ୍ୟାକଲିନ୍ ତାଙ୍କ ସହ ସମ୍ପର୍କ ରଖିଥିଲେ ଏବଂ କୋଟି କୋଟି ଟଙ୍କାର ମୂଲ୍ୟବାନ ଉପହାର ଗ୍ରହଣ କରିଥିଲେ। ଏହି କାରଣରୁ ତାଙ୍କୁ ସରକାରୀ ସାକ୍ଷୀ କରାଯାଇ ପାରିବ ନାହିଁ ବୋଲି ଇଡି ସ୍ପଷ୍ଟ କରିଛି। ଏଥିସହ ଇଡି କୋର୍ଟଙ୍କୁ ଜଣାଇଛି ଯେ ଜ୍ୟାକଲିନ୍ ତଦନ୍ତରେ ସହଯୋଗ କରୁନାହାନ୍ତି। ସୁକେଶର ଠକେଇ ବିଷୟରେ ସେ ପୂର୍ବରୁ ଜାଣିଥିଲେ। ବର୍ତ୍ତମାନ ସମସ୍ତଙ୍କ ନଜର ମେ 12 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ଉପରେ ରହିଛି, ଯେଉଁଠି ଜଣାପଡ଼ିବ ଜ୍ୟାକଲିନଙ୍କ ଭାଗ୍ୟ କେଉଁ ଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।